ଦିନଟିକୁ କାଟିବା କେମିତି ଆମେ ପ୍ଲାନ୍ କରିଥାଉ ସତ, ଦିନଟି କଟିବ କେମିତି ତାହା କେବଳ ଭଗବାନଙ୍କ ଉପରେ ନିର୍ଭର କରେ। ଆମ ଦୁହିଁଙ୍କର ଆଜି ସ୍ପେଶାଲ ଡେ ଥିଲା ତ ହଜବେଣ୍ଡ କହିଲେ, ଚାଲ ଆଜି ଜଗନ୍ନାଥ ମନ୍ଦିର ଯିବା ଆଉ ସେଠି ଭୋଗ ଖାଇକିରି ଆସିବା। ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ ବାହାରି ଯାଇଥିଲୁ ଆଉ ସେଠି ବାହାରେ ସବୁ ଭୋଗରାଗ କିଣାକିଣି କରି ନଡ଼ିଆକୁ ଭାଙ୍ଗି କାଳିଆର ଦର୍ଶନ ପାଇଁ ଚାଲିଲୁ। ଆଉ କାଳିଆର ଦର୍ଶନ କରିବାକୁ କାହାକୁ ବା ମନ ଇଚ୍ଛା ନାହିଁ, ଯେହେତୁ ଆଜି ସ୍ପେଶାଲ ଡେଟା ଆଉ କାଳିଆର ଦର୍ଶନ, ତା ସହିତ ଦିନଟି କେତେ ଆନନ୍ଦ। ବାହାରେ ନଡ଼ିଆ ଭୋଗ କରି କାଳିଆଙ୍କର ଦର୍ଶନ ପାଇଁ ଚାଲିଲୁ। ସେଠି ଜଗନ୍ନାଥଙ୍କ ପାଖରେ ରହି ଆଜିର ଦିନଟି କେମିତି ଭଲରେ କଟୁ ଆଉ ଏମିତି ଦିନ ସବୁଦିନ ଭଲରେ ଯାଉ ବୋଲି ନିଜର ଗୁହାରି କହିଲୁ। ଅନ୍ନ ଭୋଗ ଚାଲିଥିଲା କାଳିଆଙ୍କର, ସେଥିପାଇଁ ପରଦା ପଡ଼ିଥିଲା। ନିଜର ଗୁହାରି ଜଣେଇଲା ପରେ ସେଠି ପରଦା ଖୋଲା ହେଇଥିଲା। ଖୋଲା ହେଲା ପରେ ଜଗନ୍ନାଥଙ୍କର ଆଉ ତିନି ଠାକୁରଙ୍କର ରୂପ ଦେଖି ମନ ପୁରା ଖୁସିରେ ଭରି ଯାଉଥିଲା। ଆଜି ତିନି ଠାକୁର କେତେ ସୁନ୍ଦର ଦେଖାଯାଉଥିଲେ କହିଲେ ନ ସରେ। ଭୋଗ ହେଲା ପରେ ପହଡ଼ ପଡ଼ିଯାଇଥିଲା। ଆମେମାନେ ସମସ୍ତେ ଭୋଗ ଖାଇବା ପାଇଁ ବାହାରକୁ ଆସି ଯାଇଥିଲୁ। ବାହାରକୁ ଆସିଲା ପରେ ଦେଖନ୍ତୁ କେତେ ଏଠି ଭିଡ଼ ଲାଗିଛି ଭଗବାନଙ୍କର ଭୋଗ ସାରିବା ପାଇଁ। ଆଉ ଭୋଗ ଖାଇବା ପାଇଁ ଆମେ ଭିତରକୁ ବି ଚାଲି ଯାଇଥିଲୁ। ଭିତରେ ଦେଖିଲା ବେଳେ ସମସ୍ତେ ଏଠି ଖାଇବା ପାଇଁ ଅପେକ୍ଷା କରିଛନ୍ତି ବସିଛୁ। ଆଉ ହଜବେଣ୍ଡ ଟିକେ ବାହାରକୁ ଯାଇଥିଲେ, ସେ ବି ଚାଲି ଆସିଥିଲେ। ଆସିଲା ପରେ ଏଠି ଭୋଗ ବଢ଼ା ହେଲା, ଭାତ, ଡାଲି, ତା ସହିତ ଘାଣ୍ଟ, ଶାଗ ଘାଣ୍ଟ, ଆମ୍ବ ଖଟା, ଏମିତି ସବୁ ଖାଇବା ବଢ଼ା ହେଲା। ଆଉ ଖାଇବା ଖାଇକିରି ମନ ପୁରା ଖୁସିରେ ଭରିଗଲା। ଖାଇବା ପିଇବା ସରିଲା ପରେ ଆମେ ବାହାରେ ଏଠି ଅପେକ୍ଷା କରିଥିଲୁ ଗାଡ଼ିକୁ। ଆସିଲା ପରେ ଘରକୁ ଫେରି ଆସିଥିଲୁ। ଆସିଲା ପରେ ଟିକେ ରେଷ୍ଟ ନେଇଥିଲୁ। ତାପରେ ଇଭିନିଂରେ ହଜବେଣ୍ଡ କହିଲେ ସେଲିବ୍ରେସନ୍ କରିବା ବୋଲି। ସେ କେକ୍ ନେଇ ଆସିଥିଲେ। ସୋ ମୁଁ ଘରେ ଭାବିଲି କିଛି ବନେଇବି। ପପକର୍ଣ୍ଣ ଆଉ ଇଏ ସବୁ ରେଡ଼ିମେଡ଼ ଜିନିଷ ଘରେ ସବୁ ଆଭେଲେବେଲ୍ ଥିଲା, ମୁଁ ବନେଇ ନେଇଥିଲି ପପକର୍ଣ୍ଣ, ତା ସହିତ ସୁଇଟ୍ କର୍ଣ୍ଣର ସୁପ୍ ସହିତ ଗୋଟେ ଭାଇରାଲ୍ ଚିଜ୍ ମ୍ୟାଗି ଟ୍ରାଏ କରିଥିଲି ପ୍ରଥମ ଥର। ହଜବେଣ୍ଡଙ୍କୁ ପ୍ରଥମେ ଟିକେ ଖାଇଲେ, କିନ୍ତୁ ଏତେ ପଛେ ଖାସ୍ ଲାଗିଲାନି କହିଲେ। ଦିନଟି ଆମ ପାଇଁ ଏମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ମିନି ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।